ଲୋକମାନଙ୍କ ସୁବିଧା ପାଇଁ ରାଜ୍ୟ ସରକାର ଓଡ଼ିଶାରେ ନୂଆ କରି 29ଟି ନୂତନ ଥାନା ଗଢ଼ିଥିବା ବେଳେ ସେଥିମଧ୍ୟରୁ ଯାଜପୁର ଜିଲ୍ଲାରେ ତିନି ଗୋଟି ନୂଆ ଥାନା ଗଢ଼ି ଉଠିଛି। ତା ମଧ୍ୟରୁ ବ୍ରହ୍ମବରଦା ଫାଣ୍ଡି ଅନ୍ୟତମ। ରାଜ୍ୟ ସରକାରଙ୍କୁ ଏହି ଫାଣ୍ଡିକୁ ଥାନାରେ ପରିଣତ କରିବା ପାଇଁ ଅଞ୍ଚଳବାସୀ ଦାବି କରି ଆସୁଥିବା ବେଳେ ଅଞ୍ଚଳବାସୀଙ୍କ ଦାବିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହି ଫାଣ୍ଡିକୁ ଥାନାରେ ପରିଣତ କରି ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଏହି ନୂତନ ଥାନାଟି ନଅଟି ପଞ୍ଚାୟତକୁ ନେଇ ଗଠିତ। ଏହି ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ ସାଂସଦ ଶ୍ରୀମତୀ ସୁଲତା ଦେଓ, ବରୀ ବିଧାୟିକା ସୁନନ୍ଦା ଦାସ, ଯାଜପୁର ଆଡିସନାଲ ଏସ୍ପି, ଧର୍ମଶାଳା ଆଇଆଇସି ରାକେଶ କୁମାର ତ୍ରିପାଠୀ, ବ୍ରହ୍ମବରଦା ଥାନାର ଆଇଆଇସି ଦାଶରଥୀ ପାତ୍ର, ଏସ୍ଆଇ ବିଭୂତି ମହାପାତ୍ର, ରାଉତରାପୁର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସ୍ୱର୍ଣ୍ଣଲତା ସାହୁ। ଏଥିସହିତ ପ୍ରାୟ ନଅ ଗୋଟି ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ନୂତନ କରି ଯେଉଁ ବ୍ରହ୍ମବରଦା ଥାନା ହେଇଛି, ଏଥିରେ ନଅଟା ପଞ୍ଚାୟତ ଯାଉଛି। ଆଗରୁ ଥିଲା ଯେଉଁଟା ସଦର ଥାନାର ଚାରିଟା ପଞ୍ଚାୟତ। ଆଉ ଏଣ୍ଟାୟାରଲି କହିଲେ ବରୀ କନଷ୍ଟିଚୁଏନ୍ସିର ସବୁ ଆସୁଛି। ଆଉ ଏଥିରେ ଆଗରୁ କମ୍ ଷ୍ଟାଫ୍ ଥିଲେ, ଏବେ ଇନ୍ସପେକ୍ଟର ଜଣେ, ଦୁଇଟା ସବ୍ ଇନ୍ସପେକ୍ଟର, ତିନି ଜଣ ଏଏସ୍ଆଇ ଆଉ ଚାରି ଜଣ କନଷ୍ଟେବଳ ଅଧିକା ପୋଷ୍ଟିଂ କରାହେଇଛି। ଆଇଆଇସି ତ ପୁରୁଣା ଥିଲେ ଏଠି, ତ ସବୁ ମାନେ ଏରିଆ ବିଷୟରେ ତାଙ୍କୁ ଜଣା ସବୁ ରହୁଛି। ଲୋକଙ୍କର ସାହାଯ୍ୟ ସହଯୋଗ ହେଲେ ପୁଲିସ ମାନେ ସଫଳ ଭାବରେ କାମ କରିବ, ସମସ୍ତଙ୍କର ଭଲ ସର୍ଭିସ୍ ଦେଇପାରିବ।
ମୁଁ ମୋ ହୃଦୟରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣେଇବି। ଯାହା କହିଥିଲେ ସେ କଥା ଦେଇଥିଲେ, କଥା ରଖିଲେ। ଆଜି ବ୍ରହ୍ମବରଦା ଫାଣ୍ଡି ଆଜି ଥାନାରେ ଉଦ୍ଘାଟନ ହେଉଛି। ବହୁତ ଶୀଘ୍ର ହେଲା, ଏତେ କମ୍ ସମୟ ଭିତରେ। ତେଣୁ ଆମେ ସମସ୍ତେ ଜାଣିଛେ ଯେ ଥାନାର ଆବଶ୍ୟକତା ଏଠି ଏଇଥିପାଇଁ ଯେ ଏଠି ବହୁତ ପପୁଲେସନ୍ ଏବଂ ଏଇଠି ସବୁବେଳେ ଆମ ଭିତରେ ଯେତେବେଳେ କେଉଁଠି ଛୋଟ ଛୋଟ ପ୍ରୋବ୍ଲେମ୍ ହୁଏ, ଆମକୁ ବହୁତ ଦୂର ଧର୍ମଶାଳା ଯିବାକୁ ପଡ଼େ। ତେଣୁ ଏ ନଅଟି ପଞ୍ଚାୟତର ଲୋକ ଆ ଉପରେ ନିର୍ଭର କରନ୍ତି ଏବଂ ଆମେ ସମସ୍ତେ ଦେଖିଲେ ଏତେ ସୁନ୍ଦର ଥାନା ହେଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କର କମଳରେ 29ଟି ଥାନା ଓଡ଼ିଶା ସାରା ହେଲା ଏବଂ ଯାଜପୁରରେ ମଧ୍ୟ ତିନୋଟି ଥାନାର ଉଦ୍ଘାଟନ ହେଲା। ଆପଣମାନଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଜଣେଇବି। ଆପଣମାନେ ସବୁବେଳେ କଭର କରନ୍ତି ସବୁ ପ୍ରକାର କ୍ରାଇମ୍ ନ୍ୟୁଜ୍ ହଉ, ଆପଣମାନଙ୍କୁ ଗୋଟିଏ ଜାଗାରୁ ସବୁ ମିଳିବ। ଆଉ ଆମେ ଆଶା କରିବା ଭାଇଚାରାର ସହର ବ୍ରହ୍ମବରଦା, ଏ ପାଖ ଆଖ ଅଞ୍ଚଳକୁ ନେଇ ଯେଉଁ ଭାଇଚାରା ଗଢ଼ି ଉଠିଛି, ସେଇ ଭାଇଚାରା ବଜାୟ ରହୁ ଏବଂ ଏ ଥାନା ଦିନେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କଲୁ ଭଲ କାମ କରି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ଓଡ଼ିଶାରେ 30ଟି ଥାନା ଉଦ୍ଘାଟନ କରିଛନ୍ତି। ସେଥିରୁ ଯାଜପୁର ଜିଲ୍ଲାରେ ତିନୋଟି ଥାନା ଅଛି। ଆମର ବ୍ରହ୍ମପଦା ଥାନା ବରୀ ନିର୍ବାଚନ ମଣ୍ଡଳୀରେ ଆଜି ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ବ୍ରହ୍ମପଦା ହେଉଛି ଗୋଟେ ଭାଇଚାରାର ପଞ୍ଚାୟତ, ଯେଉଁଠି ଗୋଟିଏ ଗାଁ ଗୋଟିଏ ପଞ୍ଚାୟତ। ଏଠି ହିନ୍ଦୁ ମୁସଲମାନ ନିଜର ଭାଇ ଭାଇ ଭଳି ଚଳନ୍ତି, ନିଜର ପର୍ବପର୍ବାଣୀ ମିଳିତ ହୋଇକି ପାଳନ କରନ୍ତି। ଏ ପଞ୍ଚାୟତ ହେଉଛି ବରୀ ନିର୍ବାଚନ ମଣ୍ଡଳୀର ସବୁଠାରୁ ଭଲ ପଞ୍ଚାୟତ। ଆଉ ଏ ପଞ୍ଚାୟତରେ ଲୋକମାନେ ଅତି ସରଳ, ସେମାନଙ୍କର ସ୍ନେହ ଶ୍ରଦ୍ଧା ବହୁତ ପରିମାଣରେ ଥାଏ। ଏ ପଞ୍ଚାୟତକୁ ମୁଁ ବହୁତ ପରିମାଣରେ ଭଲ ପାଏ। ଏହି ପଞ୍ଚାୟତର ଗୁରୁଜନମାନଙ୍କର ଗୋଟେ ଦାବି ଥିଲା ଯେ ତାଙ୍କର ଯେହେତୁ ଏଠି ଫାଣ୍ଡି ଥିଲା, ସେ ଫାଣ୍ଡିକୁ ଥାନା କରିବା ପାଇଁ ସେମାନେ ଦାବି କରିଥିଲେ। ତେଣୁ ଆମେ ସେଇ ଗୁରୁଜନମାନଙ୍କୁ ନେଇକି ଆମର ଏସ୍ପିଙ୍କ ପାଖକୁ ଯାଇଥିଲୁ। ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବବି ଭାଇଙ୍କ ପାଖକୁ ମଧ୍ୟ ଯାଇଥିଲୁ, ଯେଉଁ ଡିଜିଙ୍କ ପାଖକୁ ମଧ୍ୟ ଯାଇଥିଲୁ। ଆମର ସେଇ କଥାକୁ ସରକାର ଆଜି ଶୁଣିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏଇ ଫାଣ୍ଡିକୁ ଥାନାର ମାନ୍ୟତା ଦେଇଛନ୍ତି, ଆଜି ଉଦ୍ଘାଟନ କରିଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଆଉ ପ୍ରଣାମ ଜଣାଉଛି।
ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ସହ ସରସ୍ୱତୀ ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।